ରଞ୍ଜନ ମିଶ୍ର, ସରକାରୀ ଓକିଲ, ବସ୍ତା ଜେଏମ୍ଏଫ୍ସି କୋର୍ଟ। ସର୍ବପ୍ରଥମେ ମୁଁ 77ତମ ସ୍ବାଧିନତା ଦିବସର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଆମେ ସ୍ୱାଧୀନ ହେଇଛୁ। ସ୍ୱାଧୀନ ହେବା ପଛରେ ପୂର୍ବସୂରୀମାନଙ୍କର ବହୁ କଷ୍ଟ, କାରାବରଣ ରହିଛି। ଗାନ୍ଧୀ, ଗୋପବନ୍ଧୁ, ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମାନଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିବ। ଭାରତବର୍ଷର ଅଖଣ୍ଡତା, ଐକ୍ୟତା ଏବଂ ଅଖଣ୍ଡ ଓଡ଼ିଶା ଗଠନରେ ଯେଉଁମାନଙ୍କର ଭୂମିକା ଥିଲା, ସେମାନେ ମଧ୍ୟ ଆଜି ଇଏ ସମସ୍ତଙ୍କ ପାଇଁ ଆଦର୍ଶ ହେଇ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ୟା ଦେଖାଯାଉଛି, ବିଚ୍ଛିନ୍ନତାବାଦୀ ଶକ୍ତିମାନେ ଚାହୁଁଛନ୍ତି ଯେ ଦେଶକୁ ଖଣ୍ଡ ଖଣ୍ଡ କରିବା ପାଇଁ। ଦେଶର ସାର୍ବଭୌମତ୍ୱ, ବିଶେଷ କରି ଧର୍ମ ନିରପେକ୍ଷ, ତା ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାକୁ ଆଗାମୀ ଦିନରେ ବରଦାସ୍ତ କରାଯିବ ନାହିଁ। ଦରକାର ପଡ଼ିଲେ ଆଉ ଗୋଟେ ସ୍ୱାଧୀନତା ଆନ୍ଦୋଳନ କରାଯିବ। ଆମର ଯେଉଁ କଷ୍ଟଲବ୍ଧ ସ୍ୱାଧୀନତାକୁ ବିଚ୍ଛିନ୍ନତାବାଦୀମାନଙ୍କ ହାତରେ ଟେକି ଦିଆଯିବ ନାହିଁ କୌଣସି ପରିସ୍ଥିତିରେ। ସର୍ବଶେଷରେ ମୁଁ ଏତିକି କହିବି, ଲଙ୍ଗଳା ଫକୀରର ଆମେରେ ସନ୍ତାନ, ଆମ ହାତେ ଦେଇଥିଲୁ ଦେଶ କରି ସ୍ୱାଧୀନ। ଦେଶ ମହାନତା ନାମେ ଯେଉଁ ବଜାଇଲ ବଂଶୀ, ସେ ବଂଶୀର ତାଳେ ତାଳେ ମାତିଗଲେ ଦେଶବାସୀ। ଦେଶବାସୀକୁ ନିଜ ସ୍ନେହରେ ବାନ୍ଧି ଜୀବନ ଦେଇଥିଲେ ଯେଉଁ ଇନ୍ଦିରା ଗାନ୍ଧୀ, ସେଇ ମାର ପୁଅ ହୋଇ ରଖିବୁ ଦେଶର ସମ୍ମାନ। ଝଣ୍ଡା ଉଞ୍ଚା ରହେ ହମାରା, ବନ୍ଦେ ମାତରମ୍।